ଗିଫ୍ଟ ଏଟା, ରାକ୍ଷୀ ଗିଫ୍ଟ ଏଟା, ରାକ୍ଷୀ ଗିଫ୍ଟ ଏଟା। ଏକ୍ସାଇଟେଡ ଦେଖ ତାର। ମୁଁ ଘରକୁ ଯାଇ ତା ରିଆକ୍ସନ ଦେଖେଇବି। ଏଟା ଯଦି ୱାନ୍ସ ତା ଆଗରେ ମୁଁ ଲଗେଇଦେଲି, ସେ ଦୌଡ଼ିବ ପୁରା। Hi everyone, welcome back to my YouTube channel. ତ ଆଜିର ଥମ୍ବନେଲ୍ ଦେଖି ସମସ୍ତେ ଜାଣିସାରିଥିବେ ଯେ ଆଜିର ବ୍ଲଗ୍ ହେଉଛି କ'ଣ। ଆଜି ମୁଁ ଯାଉଛି ଭାଇ ପାଇଁ ଗୋଲ୍ଡ ସପିଂ କରିବା ପାଇଁ। ମାନେ ମୁଁ ଆଣୁନି, ଏଇଟା ଆକ୍ଚୁଆଲି ଭାଇ ଆଣୁଛି। ମୁଁ କହିଲି ଠିକ୍ ଅଛି, ମୁଁ ରେଡ଼ି ହେଇକି ଯିବି, ବଟ୍ ତା ପୂର୍ବରୁ ମୁଁ ଟିକେ ମୋ ଭିଡ଼ିଓ ଷ୍ଟାର୍ଟ କରିଦିଏ। ମୁଁ ଯଦି ଭିଡ଼ିଓଟା ଷ୍ଟାର୍ଟ କରିଦେଲି। ଆଣ୍ଡ ହଁ, ଆମେ ଏବେ ଟିକେ ସ୍କିନ୍ କେୟାର ବିଷୟରେ କଥା ହେଇଯିବା, ଦେନ୍ ତାପରେ ମୁଁ ଫଟାଫଟ ବାହାରିକି ଯିବି ଗୋଲ୍ଡ ସପିଂ ପାଇଁ। ସ୍ନେଲ୍ ପେପ୍ଟାଇଡ୍ରୁ ତିଆରି ହେଇଥିବା ପ୍ରଡକ୍ଟସ୍ କେବେ ଆପଣମାନେ ୟୁଜ୍ କରିଛନ୍ତି? ଯଦି କରିନାହାନ୍ତି, ତାହେଲେ ମୁଁ ଆଜି ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ପ୍ରଡକ୍ଟ ବିଷୟରେ ସେୟାର କରିବି। ଆଣ୍ଡ ଆପଣମାନେ ଭାବୁଥିବେ କି ସ୍ନେଲ୍ ପେପ୍ଟାଇଡ୍ରେ ଏମିତି କ'ଣ ଅଛି ଯେଉଁଟାକି ଆମ ସ୍କିନ୍କୁ ବେନିଫିଟ୍ସ ମିଳିବ। ତ ସେ ବିଷୟରେ ମୁଁ ଆଜି ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ଏବେ ରିସେଣ୍ଟଲି ମୁଁ ୟୁଜ୍ କରିବା ଷ୍ଟାର୍ଟ କରିଛି ଦ ଡର୍ମାକୋ ସ୍ନେଲ୍ ପେପ୍ଟାଇଡ୍ ସେରମ୍, ଯେଉଁଟାକି ୟୁଜ୍ କଲା ପରେ ମୋର dry skin, dull skin, dehydrate skin ସବୁ ଧୀରେ ଧୀରେ ରିପେୟାର ହେବାରେ ଲାଗିଛି ଆଉ ସ୍କିନ୍ ଗ୍ଲୋ କରିବାରେ ଲାଗୁଛି। ମର୍ଣ୍ଣିଂରେ ଶୋଇକି ଉଠିଲା ପରେ ସମସ୍ତେ ଆମେ ସ୍କିନ୍ କେୟାର ରୁଟିନ୍ କରିବା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ଆମେ ଜାଣିଛୁ। ବଟ୍ ଥରେ ଇମାଜିନ୍ କରନ୍ତୁ, ଆମ ସ୍କିନ୍ କେୟାର ରୁଟିନ୍ ଆମେ ଯଦି ଗୋଟେ ବହୁତ ଭଲ ପ୍ରଡକ୍ଟ ସହିତ ଷ୍ଟାର୍ଟ କରୁଛେ, ତାହେଲେ ଆମ ଦିନଟା କେମିତି ହ୍ୟାପି ହ୍ୟାପିରେ କଟିବ? କାହିଁକିନା ଆମେ ସମସ୍ତେ ଚାହୁଁ ଗୋଟେ ହେଲ୍ଦି ସ୍କିନ୍। ଆଣ୍ଡ ସେଇ ପ୍ରଡକ୍ଟରେ ଏଇସବୁ ଇନଗ୍ରିଡ଼ିଏଣ୍ଟସ୍ ଥିବ, ଯେମିତିକି ସ୍ନେଲ୍ ମୁସିନ୍, ପେପ୍ଟାଇଡ୍, ନିଆସିନାମାଇଡ୍। ୟାର ତ ବେନିଫିଟ୍ସ ଆପଣମାନେ ସମସ୍ତେ ଜାଣିଥିବେ, ଯୋଉଟାକି ଆମ ସ୍କିନ୍ର ଇରିଟେସନକୁ କମେଇବ, ହାଇଡ୍ରେଟ୍ ରଖିବ ଆମ ସ୍କିନ୍, ତା ସହିତ ସ୍କିନ୍ ସପଲ ଆଉ ସ୍ମୁଥ୍ ରହିବ। ମର୍ଣ୍ଣିଂରେ ଶୋଇକି ଉଠିଲା ପରେ ଫାର୍ଷ୍ଟ ଆମେ ଆମ ଫେସ୍କୁ ୱାଶ୍ କରିଥାଉ। ତ ଆପଣମାନେ ଗୋଟେ ଏମିତି ଫେସ୍ ୱାଶ୍ ୟୁଜ୍ କରନ୍ତୁ ଯେଉଁଟାକି ଆପଣଙ୍କ ସ୍କିନ୍କୁ ଡ୍ରାଏ ଆଉ ଡଲ୍ କରିବନି। ସେଥିପାଇଁ ମୁଁ ଗୋଟେ ନେଉଛି ଦ ଡର୍ମାକୋଜ୍ ନ୍ୟୁ ଫେସ୍ ୱାଶ୍, ଯେଉଁଟାରେ କି ଆପଣଙ୍କ ସ୍କିନ୍ ଡ୍ରାଏ ରହିବନି, କ୍ଲିନ୍ ହେବା ସହିତ ଭଲ ମଏଶ୍ଚର ରହିବ ଆଉ ହାଇଡ୍ରେଟେଡ୍ ରହିବ। Then second step, my all time favourite, the Dermaco Snail Peptide 96 Hydrating Serum. ଏଥିରେ ଅଛି patent blend of 96 pure snail secretion filtrate, 2% peptide complex and 2% niacinamide. And peptide ଆଉ ନିଆସିନାମାଇଡ୍ ଆମ ସ୍କିନ୍ର ଡାର୍କ ସ୍ପଟ୍ ଆଉ ପିଗମେଣ୍ଟେସନକୁ ହଟାଏ ଆଉ ଆମ ସ୍କିନ୍ର କୋଲାଜେନ୍କୁ ବୁଷ୍ଟ କରେ। ତା ସହିତ ଆମକୁ ମିଳେ ଗୋଟେ ଗ୍ଲୋଇଂ, ହେଲ୍ଦି, ସପଲ ଆଉ healthy skin. Then last one, ଆମ ସ୍କିନ୍ କେୟାର ରୁଟିନ୍କୁ ଆଉ ଟିକେ ବେଟର କରିବା ପାଇଁ ଅଣ୍ଡର I dark spot କମେଇବା ତ ନିହାତି ଦରକାର। ତ ସେଥିପାଇଁ ମୁଁ ଏଠି ନେଉଛି ଦ ଡର୍ମାକୋର Snail Peptide Under Eye Repair Cream. ଏଇଟା ଆମ ଅଣ୍ଡର ଆଇର darkness, puffiness, fine lines, wrinkles ଏସବୁକୁ କମେଇବ। ତା ସହିତ ଆମକୁ ଗୋଟେ ବ୍ରାଇଟ୍ ଆଉ ହାଇଡ୍ରେଟେଡ୍ ସ୍କିନ୍ ଦେବ। ଏଥିରେ ଅଛି ସ୍ନେଲ୍ ମୁସିନ୍, ପେପ୍ଟାଇଡ୍ ଆଉ କେଫିନ୍। ଏଇଠି ମୁଁ ବିଫୋର୍ ଆଉ ଆଫ୍ଟର ଫଟୋ ଦେଖେଇ ଦେଉଛି, ଆପଣମାନେ ଜାଣିପାରୁଥିବେ। ବିଫୋର୍ ମୋ ଆଖି ବହୁତ ସ୍ୱେଲିଂ, ଫ୍ଲଫିନେସ୍ ଥିଲା, ଏବେ ସେଇଟା ପୁରା ନର୍ମାଲ ହେଇଯାଇଛି ଆଉ ଡାର୍କନେସ୍ ବି ବହୁତ କମିଯାଇଛି। ଆଣ୍ଡ don't worry, ଆପଣମାନେ ଯଦି ଭାବୁଥାନ୍ତି କି କେଉଁ ସ୍ନେଲ୍କୁ ହାର୍ମ କରିକି ଏସବୁ ବନା ହେଇଛି, ତାହେଲେ ସେମିତି ଜମା ବି ନୁହଁ, ଟ୍ରଷ୍ଟ ମି। ଡର୍ମାକୋର ସବୁ ପ୍ରଡକ୍ଟ ହେଉଛି ଫ୍ରେଗ୍ରେନ୍ସ ଫ୍ରି। ତା ସହିତ ଏସବୁ ପ୍ରଡକ୍ଟ ଆମାଜନ୍, ନାଇକା, ଫ୍ଲିପକାର୍ଟ ଆଣ୍ଡ ପର୍ପଲରେ ଆଭେଲେବଲ୍ ଅଛି। ଆଉ ଡର୍ମାକୋ ୱେବସାଇଟ୍ରୁ ଯଦି କିଛି ଅର୍ଡର କରୁଛନ୍ତି, ତାହେଲେ 20% ଅଫ୍ ପାଇଁ ମୋ କୁପନ୍ କୋଡ୍ ୟୁଜ୍ କରନ୍ତୁ Archita2024। And the Dermaco has empowered 20,000 plus students this year with their Young Scientist Initiative. Every time you buy from them, they will link your order a child that they help educate along with Bhumi. ଭାବୁଥିବେ କି ମମି ନାହିଁ, ମୁଁ ଏକୁଟିଆ ଏଠି କ'ଣ କରୁଛି। ୱେଟ୍, ଗାଡ଼ି ଯାଇସାରୁ, ତାପରେ ମୁଁ କହୁଛି ଆପଣମାନଙ୍କୁ। ଏ ଗାଡ଼ିଟା ବହୁତ ଡିଷ୍ଟର୍ବ କରୁଛି। ତ ହଁ, ମମି ନାହିଁ, because mummy ଯାଇଛି ଆଣିବା ପାଇଁ, ତା ଫୋନ୍ ଏକ୍ସଚେଞ୍ଜ କରିବା ପାଇଁ, କାହିଁକିନା ସେ ବାବାଙ୍କ ଫୋନ୍ ଭୁଲି ନେଇକି ପଳେଇ ଆସିଛି। ଆଉ ମୁଁ ଆଜି ଯାଉଛି ଭାଇ ପାଇଁ କିଛି ଗୋଲ୍ଡ ଜୁଏଲାରୀ ସପିଂ କରିବା ପାଇଁ, କାହିଁକିନା ତାକୁ ଆକ୍ଚୁଆଲି ଗୋଲ୍ଡ ଗୋଟେ ଜିନିଷ ପିନ୍ଧିବାର ଥିଲା। ସେଇଟା ଆପଣ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିଲେ ଜାଣିବେ, ମୁଁ କହିବିନି ଆପଣମାନଙ୍କୁ। ତ ମୁଁ ଆଜି ଯାଉଛି ତା ପାଇଁ ଆଣିବାକୁ। ଯେହେତୁ ତାର ଗୋଡ଼ ଖରାପ, ସେ ତ ଯାଇପାରିବନି, ଆପଣମାନେ ଜାଣିଛନ୍ତି। ତ ସେଥିପାଇଁ ସେ ମୋତେ ପଠେଇଲା, ଯା ତୁ ନେଇକି ଆସିବୁ। ଆଣିଲା ପରେ ସେ ପିନ୍ଧିବ, ପିନ୍ଧିକି ତାପରେ ସୁଟିଂ ଯିବ। ତ କ'ଣ ସେଟା ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖିବାକୁ ପଡ଼ିବ। ଆଉ ମମି ଯାଇଛି ବି ଫୋନ୍ ଏକ୍ସଚେଞ୍ଜ କରିବାକୁ, ସେ ଫୋନ୍ ନେଇକି ଆସିଲେ ଆମେ ବାହାରିବୁ। ଆଉ ଏବେ ହେଇଛି ଟାଇମ୍ 2ଟା। ହାଇ କରିଦେ। ଫୋନ୍ ଛାଡ଼ିକି ଆସିକି ଏବେ ଆସିଲା ଆଉଥରେ। ମୁଁ ଜାକଲୁ ପାଇଁ ଗୋଟେ ନେଲି ଏଇଟା ଖେଳଣା। ମମି ତାର ହସୁଛି, କହୁଛି ତୁ ତା ପାଇଁ କ'ଣ ଖେଳଣା ନଉଛୁ? ଆପଣମାନେ କୁହନ୍ତୁ, ଜାକଲୁ ପାଇଁ ନେବା ଉଚିତ ନା ଉଚିତ ନୁହଁ? ଉଚିତ। ଜାକଲୁ ଏବେ ବହୁତ ମାନେ ଛୋଟ ଛୁଆ ଭଳିଆ ହରକତ କରୁଛି। ତାକୁ ବଲ୍ ଦରକାର, ଖେଳଣା ଦରକାର, ତାକୁ ସବୁ ଦରକାର। ମୁଁ ଘରକୁ ଯାଇ ତା ରିଆକ୍ସନ ଦେଖେଇବି। ଏଟା ଯଦି ୱାନ୍ସ ତା ଆଗରେ ମୁଁ ଲଗେଇଦେଲି, ସେ ଦୌଡ଼ିବ ପୁରା। ତାକୁ ବହୁତ ଡର। ଗୋଟେ ଛୋଟବେଳେ ଗୋଟେ ଆଣିଥିଲି, ଗୋଟେ ଯୋଉ ଗୋଟେ ନଥାଏ, ଗୋଟେ କୁକୁରଟେ ଏମିତି ମୁଣ୍ଡ ହଲଉଥିବ, ତାର ସବୁଠୁ ବଡ ଦୁଶ୍ମନ ସେଇଟା ଥିଲା। ତ ଏଇଟା ଭଗବାନଙ୍କୁ ଜଣା, ଏଇଟା ଦେଖିଲା ପରେ ତାର କଣ ରିଆକ୍ସନ, ମୁଁ ଦେଖେଇବି ଆପଣମାନଙ୍କୁ। ଭାଇ, ମୋ ମୁହଁ ସାରା କଣ ବାହାରି ପଡୁଛି ମମି।
ଭାଇ ପାଇଁ ଆମେ ଏଠି ଦେଖୁଥିଲୁ ରିଙ୍ଗ। ତାକୁ ଆକ୍ଚୁଆଲି ବ୍ରେସଲେଟ୍ ଦରକାର ଥିଲା, ବଟ୍ ଯେହେତୁ ସେ ନିଜେ ଆସିନି, ମୁଁ ତାକୁ ଫୋନ୍ରେ ଫଟୋ ପଠାଉଥିଲି, ତାକୁ ଭଲ ବି ଲାଗୁନଥିଲା। ତ ସେ କହିଲା, ମୁଁ ନିଜେ ଯାଇକି ନେଇକି ଆସିବି, ଭଲ ହେଲା ପରେ ତୁ ରିଙ୍ଗ ନେଇକି ପଳେଇଆ। ତ ବହୁତ ସାରା ରିଙ୍ଗ ଭିତରୁ ମୋତେ ଏଇ ଯେଉଁ ମିଡଲ୍ ଫିଙ୍ଗରରେ ଯେଉଁ ରିଙ୍ଗଟା ପିନ୍ଧିଛି ଫାର୍ଷ୍ଟ, ମୋତେ ସେଇଟା ହିଁ ଭଲ ଲାଗିଲା। ତାକୁ ବି ସେଇଟା ଭଲ ଲାଗିଲା, ତ ମୁଁ ଏଇଟା ନେଇକି ଯାଉଛି। ଭାଇର ଗାଡ଼ି ଆସିକି ପହଞ୍ଚିଲାଣି, ସୁଟିଂ ଗାଡ଼ି। ମୁଁ ତାକୁ କହିଲି, 5 ମିନିଟ୍ ଅପେକ୍ଷା କର, ତୋ ଜିନିଷ ତୁ ପିନ୍ଧିକି ଯା, ତୋତେ ଟିକେ ବେଶୀ ଭଲ ଲାଗିବ। କାରଣ ସେ ମୋତେ ପଠେଇଥିଲା ଯା ନେଇକି ଆସିବୁ। ମୁଁ କହିଲା, 5 ମିନିଟ୍ ଅପେକ୍ଷା କରିପାରିବୁନି? 5 ମିନିଟ୍ରେ ପହଞ୍ଚିବୁ। ତ ମୁଁ ପୁରା ଜଲ୍ଦି ଜଲ୍ଦି ଗାଡ଼ି ଚଲାଉଛି, ମୋତେ ଜଲ୍ଦି ପହଞ୍ଚିବାର ଅଛି, ତାକୁ ରିଙ୍ଗଟା ଦେବାର ଅଛି। ଏ ପିଲା, ତୁ ପଳା, ସୁଟିଂ ପଳା। ଏଇଟା ତୁ ପୁରା ମତେ ରାକ୍ଷୀ ଗିଫ୍ଟ ଦେଇଛୁ। ଏଇଟା ରାକ୍ଷୀ ଗିଫ୍ଟ, ଏଇଟା ରାକ୍ଷୀ ଗିଫ୍ଟ।
ए हे, रहा नहीं जाता, तड़प ही ऐसी है ना।
ଏକ୍ସାଇଟେଡ୍ ଦେଖ ତାର। ଦେ ଦେ ଦେ, ରାକ୍ଷୀ ଗିଫ୍ଟଟା ଦେ ଦେ। ଦେଖ ଦେଖ, ଉପରକୁ ଟିକେ ହାତରେ ଦେଖ। ଦେ ଦେ, ରାକ୍ଷୀ ଗିଫ୍ଟଟା ଦେ। ରାକ୍ଷୀ ପୂର୍ଣ୍ଣିମା ଆସୁଛି, ଦେ।
ବାହାଘର ଦିନ ଖୋଲିକି ଦେଇଦେବି, ଯା ତୋ ବାହାଘର।
ଏଇଟା ନେବି ତ, ମୋ ବାହାଘରରେ ଏଇଟା ନେବି।
ନା ନା, ତୋର ମୁଁ ଦେବି, ମୁଁ ଯାହା ଦେବି ମୋ ଭିତରେ ଅଛି ନା, ମୁଁ କାହିଁ ତୋତେ କହିବାକୁ ଯିବି?
ହଉ, ବାଏ।
ଦେଖ ବିଲଟା।
ଯା, ସୁଟିଂ କରିବୁ ଯା ତୁ। ବୋଲେ ତ ଆସିଲେ ଦେଖିବୁ ପୁରା ଛାନିଆ। ଏବେ ଦରକାର ମତେ।
ଏବେ ନେଇକି ଆସ।
ବାଏ ବାଏ। ବିଲ୍ ଆଉ ଇଆଡ଼େ ଦେଇଦେ, ସେଟା ନେ ନା।
ଟିଫିନ ଖାଇବାର ଇଏ ସବୁ ଆଣିଛୁ ଠିକ ସେ ତ? ଖାଇବା ସବୁ ଆଣିଛୁ?
ବାଏ, ଟାଟା।
ଖାଇବା ନେଇଛି, ଖାଇବା ନେଇଛି।
ଦେଖୁଛୁ।
ବାଏ ବାଏ ବାଏ। ତା ଭାଗ୍ୟ ବଳ ସେ ସୁଟିଂ ଯାଉଛି, ନହେଲେ ଛଡ଼େଇ ନେଇଥାନ୍ତି। କହୁଛନ୍ତି ଏଟା ମତେ ଦେ। କଣ ହେଇଛି? କିଏ ମାରିଛି? କିଏ ମାରିଛି? ତୋତେ ଖାଲି ମାରୁଛନ୍ତି। ଓଲୋ ମୋ ଗେଲା, ଓଲୋ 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 ଓଲୋ।
ନା ନା, କିଏ ମାରିଛି? କିଏ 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 କହୁନୁ? କିଏ ମାରିଛି କହ? କିଏ କିଏ ଛାଡ଼ିକି ଏକା ଯାଇଥିଲୁ? ଏକା ଛାଡ଼ିକି ଯାଇଥିଲୁ ତ? ବାବା ଥିଲେ ପରା, ବାବା ଥିଲେ। ଓ ଓ ଓ ଓ ଓ ଓ ଓ ଓ ଓ, କିଏ ମାରିଛି? କିଏ ମାରିଛି? ଓ ଓ, ବାବା ତ କାନ୍ଦ ମାରୁ କି କାନ୍ଦ।
କାନ୍ଦ କାନ୍ଦ ଦେଖ ତାର।
ଧକି କି କାନ୍ଦୁ।
ଏଇଠି ନା ମୁଁ ଗୋଟେ ଜାକଲୁକୁ ଆଲମଣ୍ଡ ଦେଉଥିଲି ଖାଇବା ପାଇଁ। ତ ସେ ଯେହେତୁ ମୋ ହାତକୁ କାମୁଡ଼େନି, ତ ମୁଁ ସେ ଆଲମଣ୍ଡଟାକୁ ଏମିତି ଧରିକି ରଖିଥିଲି, ଛାଡ଼ୁନଥିଲି। ତ ସେ ଜମା ଖାଇପାରୁନଥିଲା, ଦେଖନ୍ତୁ କେମିତି। ସେଥିପାଇଁ ସେ ପାକୁଳି ପାକୁଳି ବାହାର କରିଦେଉଛି। ଓଲୋ ମୋ ଦଉନୁ, ନାଇଁ ନାଇଁ ନାଇଁ, ଧରିଦେଲା ଧରିଦେଲା ଧରିଦେଲା। ନଉଟି ଗଲା ମମି।
ତାର ଖାଇ।
ମା, ଡରି ହଉଛି।
ମୁଁ ତ ଦବନି ଧରତେ, ମୁଁ ଧର ଦେଖିବୁ, ମୁଁ ବହୁତ ଧରତେ ଦବନି।
ଦି ଆଉଥରେ ଥିଲୁ, ଆଉଥରେ ଥିଲୁ ମମି, ଆଉଥରେ ଥିଲୁ। ମମି ଆଉଥରେ ଧର, ମମି ଆଉଥରେ ଧର। ମମି ତତେ ଧରିବାକୁ ଦବନି।
କଣ
ଦବ, ତତେ ଦବନି। ହୋ ହୋ, ଏଇଟା କଣଟା? ଇ ମା, ନେଇଗଲା ନେଇଗଲା ନେଇଗଲା।
ମୁଁ ଧରିବିନି।
ନେଇଗଲା। ଓ, ସେ ତଳେ ପକେଇଦବା। ହଁ, ତଳେ ଏଥା, ଯା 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 ଯା। ହଁ।
କେହି ନାହିଁ, ଦେଖୁନୁ, କେହି ନାହାନ୍ତି। ତୁଇ
ସବୁ ବୁଝ। ଓହୋ, କଣ କଣ? କିଏ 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 କିଏ? ଓହୋ, ଏଇଠି ଅଛି। ସିଏ ପରା ଘରର କୁନି ପୁଅ। ସେ ଥାଉ। ଏତେ ଜେଲ ସେ ପିଲାର, ମାନେ ସେ ସେତେବେଳୁ ସେମିତି ଦେଖନ୍ତୁ ଭୋକି ଭୋକି ଏବେ ଲାଷ୍ଟରେ ଥକିକି ଆସିକି ଶୋଇଲା। ଯେତେବେଳେ ବାହାରକୁ ନେଇକି ମୁଁ ସେ କଣ୍ଢେଇଟା ଫୋପାଡ଼ି ଦେଲି। ମୁଁ କହିଲି, ନାଇଁ, ଦରକାର ନାହିଁ ଆମର ସେ କଣ୍ଢେଇ, ଆମେ ଫୋପାଡ଼ି ଦେବା। ତୁ ଏକା ହିଁ ଏ ଘରର ପୁଅ, ଆଉ କେହି ପୁଅ ଫୁଅ କେହି ନୁହନ୍ତି। ହଁ, ଘରକୁ ଆସିକି ପହଞ୍ଚିଲି ଆଉ ମୁଣ୍ଡ ଏଇ ଗୋଟେ ସାଇଡ଼୍ ମୋର ଏତେ ଜୋରେ ଆଜି ବିନ୍ଧା ହେଉଛି, ମାନେ କହିବାକୁ ନାହିଁ, ବହୁତ ଜୋରେ ବିନ୍ଧୁଛି ମୁଣ୍ଡ। ଆଉ ଜାକୁଲୁ ସ୍ପେଶାଲି ଏତେ ହସେଇଲା, ମୋ ମୁଣ୍ଡ ଆହୁରି ବେଶୀ ଜୋରେ ବିନ୍ଧିବା ଷ୍ଟାର୍ଟ ହେଇଗଲା। ତାପରେ ଖରା ଟାଇମ୍ରେ ଯାଇଥିଲି ବାହାରକୁ, ତ ସେଥିପାଇଁ କି କ'ଣ ମୁଣ୍ଡ ବିନ୍ଧା ହେଉଛି। ମୋ ବାବାଙ୍କୁ ଏବେ ପଠେଇଛି ଚାହା ବନେଇବାକୁ। ବାବା ଚାହା ନେଇକି ଆସିବେ, କାହିଁକିନା ବାବା ବହୁତ ବଢ଼ିଆ ଚାହା ବନାନ୍ତି। ମାନେ ଆପଣମାନେ ଥରେ ଯଦି ବାବାଙ୍କ ହାତରୁ ଚାହା ପିଇବେ ନା, ଆପଣ କହିବେ, "ଅଙ୍କଲ, ଆପଣ ଗୋଟେ ଟି ଷ୍ଟଲ୍ ପକାନ୍ତୁ, ଆପଣ ବଢ଼ିଆ ଚାହା ବନାଉଛନ୍ତି।" ବାବା ବହୁତ ବଢ଼ିଆ ବନାନ୍ତି। ଚା ପିଇ ସାରିଲା ପରେ ମୁଁ ଆସିଲି ବନେଇବି ବିରିୟାନୀ। ଆପଣମାନେ ବହୁତ ରିକ୍ୱେଷ୍ଟ କରିଥିଲେ କି ଦିଦି, ଆଉ ଥରେ ବିରିୟାନୀ ବ୍ଲଗ୍ ପୋଷ୍ଟ କରନ୍ତୁ। ତ ମୁଁ ଏଠି ଆଉ ଥରେ ଆପଣମାନଙ୍କୁ ସର୍ଟକଟ୍ରେ ଆଜି ବିରିୟାନୀର ରେସିପି କହିଦେବି। ଏଠି ମୁଁ ନେଇଛି କିଛି ସୋରିଷ ତେଲ। ତେଲ ଗରମ ହେଇଗଲା ପରେ ମୁଁ ସେଥିରେ ପକାଉଛି କିଛି ପିଆଜ ଆଣ୍ଡ ତେଲରେ ଆପଣ ଚାହିଁଲେ ଗୋଟେ ଗୁଜୁରାତି ଆଉ ଡାଲଚିନି ପକାଇ ପାରିବେ। ଦେନ୍ ତାପରେ ପିଆଜ ଭାଜି ହେଇଗଲା ପରେ ମୁଁ ଏଠି ପକାଉଛି ରସୁଣର ପେଷ୍ଟ। ରସୁଣ ପେଷ୍ଟ ଟିକେ ଭଲସେ ଭାଜି ହେଇଗଲା ପରେ ମୁଁ ତା ଦେହରେ ପକାଇବି ଅଦା ପେଷ୍ଟ। ମସଲା ଟିକେ ହାଲକା କଷି ହେଇଗଲା ପରେ ସେଥିରେ ମୁଁ ଆଡ଼୍ କରିବି ଦହି ଆଉ ଟିକେ ହାଲକା ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ବେଶୀ ଦେବେନି, ଯେହେତୁ କୋଲକାତା ବିରିୟାନୀ ଏତେ ସ୍ପାଇସି ହୁଏନି। ଆଣ୍ଡ ତା ସହିତ ମୁଁ ଯେଉଁ ଚିକେନ୍ ଫାର୍ଷ୍ଟ ଆପଣଙ୍କୁ ଦେଖେଇଲି, ସେଥିରେ କିଛି ବି ମ୍ୟାରିନେସନ୍ ହେଇନି, କେବଳ ଦହି ଆଉ ଗରମ ମସଲା, ଲୁଣକୁ ଛାଡ଼ିଦେଲେ। ଆଉ ହଳଦୀ ଫଳଦୀ ଏସବୁ କିଛି ବି ଆପଣ ପକାଇବେନି। ତ ଏବେ ମୁଁ ସେ ଚିକେନ୍କୁ ଏଥିରେ ପକାଇ ଦେଉଛି। ଆକୁ ଏବେ ମୁଁ 20ରୁ 30 ମିନିଟ୍ ପାଖାପାଖି କଷିବି ସିମ୍ ଗ୍ୟାସ୍ରେ, ଯେପର୍ଯ୍ୟନ୍ତ ମୋ ଚିକେନ୍ ସଫ୍ଟ ନ ହେଇଛି, ପାଣି ନ ମରିଛି। ଏଇଠି ମୁଁ ରାଇସ୍ ପାଇଁ ନେଇଛି ପାଣି। ସେଥିରେ ମୁଁ ପକାଉଛି ତେଜପତ୍ର ଆଉ ଲବଙ୍ଗ। ଆପଣ ଚାହିଁଲେ ଗୁଜୁରାତି ପକାଇ ପାରିବେ। ଦେନ୍ ଗୋଟେ ଲେମ୍ବୁକୁ ମୁଁ ଏଠି ଚିପୁଡ଼ିକି ପକାଉଛି। ଲେମ୍ବୁ ଦେଲେ କ'ଣ ନା ରାଇସ୍ ବହୁତ ଖୋଲା ଖୋଲା ହୁଏ, ଭଲ ହୁଏ, ଆପଣଙ୍କୁ ତେଲ ଆଡ଼୍ କରିବା ଦରକାର ବି ପଡ଼େନି। ଦେନ୍ ତାପରେ ମୁଁ ପକାଉଛି କିଛି ଲୁଣ। ଦେନ୍ ତାପରେ ମୁଁ ଗରମ ମସଲା ଟିକେ ହାଫ୍ ସ୍ପୁନ୍ ପକାଉଛି, ଯେହେତୁ ମୋ ପାଖରେ ଗୁଜୁରାତି ନଥିଲା। ଦେନ୍ ଲାଷ୍ଟକୁ ମୁଁ ଟିକେ ଘିଅ ଆଡ଼୍ କରିଦେଲି। ଘିଅ ନଦେଲେ ବି ଚଳିବ, ସେମିତି କିଛି ମ୍ୟାଣ୍ଡେଟରୀ ନୁହଁ। ଦେନ୍ ଏପଟେ ମୁଁ ଯେଉଁ ଚିକେନ୍ ବସେଇଥିଲି, ଚିକେନ୍ରେ ମୁଁ ଟିକେ ପକାଉଛି ମିଠା ଅତର। ଯେହେତୁ ମିଠା ଅତର ବିନା କୋଲକାତା ବିରିୟାନୀ ଜମା ବି ହେଇପାରିବନି, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେନ୍ ତାପରେ ଏପଟେ ମୁଁ ରାଇସ୍କୁ ବତୁରେଇକି ରଖିଥିଲି, ପାଖାପାଖି ଅଧଘଣ୍ଟା ହେଇଯିବ। ରାଇସ୍ଟାକୁ ମୁଁ ଦେଇଦେଲି ସେପଟେ ପାଣିରେ, ସେ ସେପଟେ ଫୁଟୁଛି। ଏପଟେ ମଝିରେ ମୁଁ କ୍ଷୀର ବି ବସେଇ ଦେଇଛି, ଯେହେତୁ ବିରିୟାନୀରେ ଲାଷ୍ଟକୁ କ୍ଷୀର ଆଡ଼୍ ହେବ। ଏପଟେ ଚିକେନ୍ ବି ହେଇଗଲାଣି ଆଉ ଏପଟେ ମୁଁ ପିଆଜ ବି ଭାଜୁଛି, ଯେଉଁଟାକି ଲାଷ୍ଟକୁ ମୁଁ ପକେଇବି। ଆଳୁ ବି ଏପଟେ ଭାଜିଦେବା। ଆଣ୍ଡ ଆଜି ମୁଁ ସବୁ ସୋରିଷ ତେଲରେ କରିଛି, ଯେଉଁଟାକି ଆମ ପାଇଁ ହେଲ୍ଦି। ରିଫାଇଣ୍ଡ ଏତେ ହେଲ୍ଦି ନୁହଁ। ଆଣ୍ଡ କୋଲକାତା ବିରିୟାନୀ ସୋରିଷ ତେଲରେ ହିଁ ହୁଏ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ରିଫାଇଣ୍ଡରେ ବି କରିପାରିବେ, ସୋରିଷରେ ବି କରିପାରିବେ, ବଟ୍ ସୋରିଷ ତେଲରେ ନା ଗୋଟେ ମିଠାସ ଯେଉଁ କୁହନ୍ତି ନା, ସେଇଟା ଆସେ। ତ ସୋରିଷ ତେଲରେ କେବେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଦେନ୍ ଏପଟେ ମୁଁ ଏବେ ଷ୍ଟାର୍ଟ କରିଦେଲି ଦମ୍ ଦେବା, ଯେହେତୁ ପୁରା ଅଲମୋଷ୍ଟ ମୋର ସବୁ କିଛି ରେଡ଼ି ହେଇଗଲାଣି, ଦମ୍ ଦେବା ଆରମ୍ଭ କରିଦେଲି। ଏଣ୍ଡ ଦମ୍ ଦେବା ତ ବହୁତ ଇଜି ଆଉ ଏଇଟା ମୋର ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ, ମୋତେ ବହୁତ ବଢ଼ିଆ ଲାଗେ ଦମ୍ ଦେବା ପାଇଁ। ତ ଏଇଠି ଫାର୍ଷ୍ଟ ଆପଣ ରାଇସ୍ ଗୋଟେ ଲେୟାର ଦେବେ, ଦେନ୍ ତାପରେ ଦେବେ ଚିକେନ୍, ତାପରେ ଦେବେ ଯେଉଁ ଭଜା ପିଆଜ ଅଛି ସେଇଟା। ଆଣ୍ଡ ଆଳୁ ଆପଣ ବି ଦେଇପାରିବେ, ମଝିରେ ଦେଇପାରିବେ, ଚାହିଁଲେ ଉପରେ ବି ଦେଇପାରିବେ, ତଳେ ବି ଦେଇପାରିବେ, ମାନେ ପୁରା ଫାର୍ଷ୍ଟ ଲେୟାରରେ ବି ଦେଇପାରିବେ। ମୁଁ ଉପରେ ଦିଏ ଏଥିପାଇଁ କି ମୋ ଆଳୁ ଭାଙ୍ଗିଯାଏ ବୋଲି, ମୁଁ ବାହାର କରିବା ଟାଇମ୍ରେ ଠିକ୍ସେ ବାହାର କରିପାରେନି। ଦେନ୍ ଏଇଠି କମ୍ପ୍ଲିଟ୍ ହେଇଗଲା। ତାପରେ ଆମେ ଲାଷ୍ଟକୁ ପକାଇବା କ୍ଷୀର, ଯେଉଁଥିରେ କି ମୁଁ ଆଡ଼୍ କରିଛି କିଛି ଗରମ ମସଲା। ଆଉ ଗରମ ମସଲା ମୁଁ ଘରେ ହିଁ କରେ, ସେଇଟା ବି ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ଦେଖେଇଛି। ଯଦି ଜାଣିପାରୁନାହାନ୍ତି, ତାହେଲେ ମୁଁ ଆଉଥରେ ଆପଣମାନଙ୍କୁ କେଉଁ ଭିଡ଼ିଓରେ କହିଦେବି। ଆଣ୍ଡ ଆପଣମାନେ ଭାବୁଥିବେ କି ଏଇଟା ମୁଁ କ'ଣ ପକାଉଛି। ଏଇଟା ହେଉଛି ଭାତ ଗାଳିବା ଟାଇମ୍ରେ ଯେଉଁ ତାର ଭାତ ପାଣିଟା, ସେଇଟା ପକାଇଲେ କ'ଣ ନା ଆମ ରାଇସ୍ ଟିକେ ମଏଶ୍ଚର ହେଇକି ରୁହେ ଆଉ ତଳଟା ବି ଏତେ ଲାଗେନି। ତ ସେଥିପାଇଁ ଯେଉଁ ଭାତ ଗାଳିବା ଟାଇମ୍ରେ ଯେଉଁ ପାଣିଟା ରହୁଛି, ସେଇଟା ଟିକେ ଆପଣ ରଖିଦେଇଥିବେ। ଦେନ୍ ତାପରେ କେୱଡ଼ା ୱାଟର୍ ଆଉ ଟିକେ ମିଠା ଅତର ପକାଇଦେଲି। ଦେନ୍ ଏଇଠି ଆପଣ କଲର୍ ବି ଆଡ଼୍ କରିପାରିବେ, ଚାହିଁଲେ କେଶର ଆଡ଼୍ କରିପାରିବେ। ଦେନ୍ ପୁରା ଲାଷ୍ଟରେ ଆମେ ପକାଇବା କ'ଣ, ଯେଉଁ ଭଜା ପିଆଜ ଥିଲା ସେଇଟା ଆଉ ଗୋଟେ ସ୍ପୁନ୍ ଘିଅ। ତ ଆପଣ ଦେଖି ବି ପାରୁଥିବେ, ବହୁତ ହେଲ୍ଦି ୱେରେ ହେଇଛି, ଜମା ବେଶୀ କିଛି ଅଏଲ୍ ମାନେ ୟୁଜ୍ ହେଇନି।
One hour later.
ବାହାରେ ହେଉଛି ବର୍ଷା, ଭିତରେ ଏଇଟା କ'ଣ ଥିଲା ମମି? ତୋ ଦ୍ୱାରା କୌଣସି କାମ ଆଜି ପର୍ଯ୍ୟନ୍ତ ହେଇପାରିଲାନି। ଏଇଟା ହେଉଛି ଆମର ବିରିୟାନୀ ଦମ୍ ଦିଆ ସରିଛି। ଟେକ୍ ଦେଖନ୍ତୁ, ରାଇସ୍ କେତେ ଫ୍ଲଫି ହେଇଯାଇଛି ମାନେ ଷ୍ଟିମ୍ରେ। ଏଇଠି ଏବେ ରେଡ଼ି ହେଇଗଲା ଆମ ବିରିୟାନୀ। ଆଣ୍ଡ ଆପଣମାନେ ବି ବନାନ୍ତୁ, ଖାଆନ୍ତୁ ଆଉ ମୋତେ କମେଣ୍ଟରେ ଜଣାଇବେ କେମିତି କ'ଣ ଲାଗୁଛି। ଯଦି ବି କିଛି କନଫ୍ୟୁଜ୍ ରହୁଛନ୍ତି, ତାହେଲେ ମୋତେ ଆପଣମାନେ କମେଣ୍ଟରେ ଜଣାଇ ପାରିବେ। ଆଣ୍ଡ ଆମ ଘରେ ସମସ୍ତଙ୍କୁ ତ କୋଲକାତା ବିରିୟାନୀ ବହୁତ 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 ପସନ୍ଦ, ସେଇଟା ଆପଣମାନେ ଜାଣିଥିବେ। ମୁଁ ସେଥିପାଇଁ ମ୍ୟାକ୍ସିମମ୍ ଟାଇମ୍ ମେଜବାନ ଯାଏ, ଯେହେତୁ ସେଠି କୋଲକାତା ବିରିୟାନୀ ଆଭେଲେବଲ୍ ହୁଏ। ତ ଆଜିର ଟେଷ୍ଟ ବି ବିରିୟାନୀର ବହୁତ ବଢ଼ିଆ ଥିଲା। ମାନେ ମୁଁ ଜାଣିନି, ମୁଁ ସବୁଦିନ ଯେମିତି ବନାଏ, ବଟ୍ ଆଜିର ଟେଷ୍ଟ ମୋତେ କାହିଁକି ବହୁତ ବଢ଼ିଆ ଲାଗିଥିଲା। ଦେନ୍ ଏବେ ହେଇଯାଇଥିଲା ସନ୍ଧ୍ୟା ଆଉ ମୁଁ ଆସିକି ଟିକେ ବାଲକୋନିରେ ବସିଥିଲି, because ବାହାରେ ଦେଖନ୍ତୁ କେମିତି ସବୁ କଚଡ଼ା ହେଇକି ପଡ଼ିଛି। ଏ ସବୁ ସଫାସୁଫି ହେବ ଏବେ, ଯେହେତୁ କାହ୍ନାର ପୂଜା ପାଖେଇ ଆସିଲାଣି ଆଣ୍ଡ କଲର୍ ବି ଦିଆଯିବ ଘର। ତାପରେ ବାହାର ବାଲକୋନିରେ ଆମେ ମାନେ ଡିସାଇଡ଼୍ କରିଛୁ କି ସଜାସଜି କରିବୁ, ଡେକୋରେସନ୍ କରିବୁ। ତ ଏଇ ସବୁ ସଫାସୁଫି ହେବ। ଆମେ ଘରେ ଏବେ ସମସ୍ତେ ଲାଗି ପଡ଼ିଛୁ ସଫାସୁଫିରେ, କେବଳ ଭାଇକୁ ଛାଡ଼ିକି, because ସେ ତ ସୁଟିଂ ଯାଉଛି। ଏଇ ସବୁ ପୁରା ସଫାସୁଫି ହେଇସାରୁ, ଦେନ୍ ତାପରେ ମୁଁ ଆପଣମାନଙ୍କୁ ଦେଖେଇବି କି କେମିତି କ'ଣ ସବୁ କଲର୍ ଦିଆଯାଇଛି।
ଦେନ୍ ନେକ୍ସଟ ଡେ ଥିଲା ସଣ୍ଡେ ଆଉ ମୁଁ ମମି ଆସିଥିଲୁ ମାର୍କେଟିଂ କରିବା ପାଇଁ। ବହୁତ ସାରା ଜିନିଷ କିଣାକୁଣି କରିବାର ଥିଲା। ତ ତା ପୂର୍ବରୁ ଆମେ ଭାବିଲୁ ଟିକେ ଯାଇକି ଖାଇକି ପଳେଇ ଆସିବୁ, because lunch time ଥିଲା, 12ଟା ପାଖାପାଖି ହେଇଥିଲା ବୋଧେ। ଆଣ୍ଡ ଖାଇବା କଥା କହିଲେ ତ ମେଜବାନ ଛଡ଼ା ତ ମୋତେ ଆଉ କିଛି ଦେଖାଯାଉନି, because ତାଙ୍କ ଖାଇବା ଏତେ ଏତେ ବଢ଼ିଆ ନା, ବିଶ୍ୱାସ କରିବେନି, ମୁଁ ରସୁଲଗଡ଼ରୁ ପଟିଆ ଯାଉଛି ଖାଇବା ପାଇଁ। କ'ଣ ଜୁଲମ ମଚିଛି ମୋତେ ମୁଁ ନିଜେ ବି ଜାଣେନି। ମୋତେ ସମସ୍ତେ ପଚାରନ୍ତି କି ତୁ ଏତେ ବାଟ ଯାଉଛୁ ଖାଇବା ପାଇଁ? ମୁଁ କହିଲି, ହଁ ଭାଇ, ମୋତେ ତାଙ୍କ ଖାଇବା ବହୁତ ବଢ଼ିଆ ଲାଗେ। ଆଉ ମୋତେ ମାନେ ରସୁଲଗଡ଼ଠୁ ନେଇକି ପୁରା ପଟିଆ ପର୍ଯ୍ୟନ୍ତ ମୋତେ ଆଉ କେଉଁ ଗୋଟାଏ ରେଷ୍ଟୁରାଣ୍ଟରେ ବି ଖାଇବା ଏତେ ଟେଷ୍ଟ ଲାଗୁନି ଯେତିକି ତାଙ୍କର ଲାଗୁଛି। ଦେନ୍ ଖାଇସାରିଲା ପରେ ଆମେ ଆସିଲୁ, କାହ୍ନାର କିଛି ଜୁଏଲାରୀ ନେବାର ଥିଲା। ତ ଏଇଟା ହେଉଛି ମହାବୀର ଜୁଏଲାରୀ, ଯେଉଁଠି ମୁଁ ପୂର୍ବ ଥରର ଇୟରିଙ୍ଗସ୍ ନେଇଥିଲି। ଆପଣମାନେ ବହୁତ ପଚାରିଥିଲେ କି ମୁଁ ସେ ଇୟରିଙ୍ଗସ୍ କେଉଁଠୁ ନେଇଛି। ତ ଏଇଠୁ ମୁଁ ନେଇଛି ସେ ଇୟରିଙ୍ଗସ୍। ଆପଣମାନେ ତାଙ୍କୁ ଫୋନ୍ କରିକି ଆସିପାରିବେ। ଆଣ୍ଡ ତାପରେ ମୁଁ ଏଠି ନେଉଛି କ'ଣ, କାହ୍ନାର ଗୋଟେ ଚୁଡ଼ି ନେଉଛି ସୁନାର, ଆଉ ନେଉଛି ପାଉଁଜି। କେତେ କ୍ୟୁଟ୍ ପାଉଁଜିରେ ଦେଖନ୍ତୁ। ପାଉଁଜିଟା ଆକ୍ଚୁଆଲି ତାକୁ ହେଲାନି, ତା ଗୋଡ଼ରେ ଖସିଗଲା, ଯେହେତୁ ଇଏ ବହୁତ କୁନିଟା। ବଟ୍ ତା ଚୁଡ଼ିଟା ବହୁତ ବଢ଼ିଆ ହେଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ତା ହାତକୁ। ତ ଚୁଡ଼ିଟା ବହୁତ ପରଫେକ୍ଟ ହେଇଗଲା। ତ ବାକି ପାଉଁଜି ପାଇଁ ମୁଁ ଟିକେ ୱରିଡ୍ ଅଛି। ଦେଖୁଛି ମୁଁ ପାଉଁଜି ତା ପାଇଁ କ'ଣ କରିପାରିବି। ଦେନ୍ ତାପରେ ଆମେ ଗଲୁ ଏସ୍ପ୍ଲାନେଟ୍ ହୋମ୍ ସେଣ୍ଟର। ସେଠୁ ଆମକୁ ଘର ଜିନିଷ ବହୁତ କିଛି ନେବାର ଥିଲା। ଏଇଠି ମୁଁ ଗୋଟେ ପ୍ରଡ଼କ୍ଟ ସୁଟ୍ ପାଇଁ ନେଇଥିଲି ଗୋଟେ ଗଛ, ମମି ତାକୁ ଦେଖାଉଛି। ତ ବହୁତ ସାରା ଜିନିଷ ନେଲୁ, ଠିକ୍ସେ ତ ମନେ ପଡ଼ୁନି ମୁଁ କ'ଣ କ'ଣ ନେଇଛି, ବଟ୍ ବହୁତ କିଛି ନେଇଛୁ। ଦେନ୍ ତାପରେ ଆମ କିଣାକୁଣି ସରିଲା। ଏଇଟା ମୁଁ ଗୋଟେ ବାମ୍ବୋ ଟ୍ରି ନେଇଥିଲି, ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ମୋ ଘରର କର୍ଣ୍ଣରରେ ଲଗେଇଛି। ସେଇଟା ବି ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି କେମିତି ଦେଖାହେଉଛି। ସରିଲା ଆମ ମାର୍କେଟିଂ, ଏବେ ଚାଲିଲୁ ଆମେ ଘରକୁ। ଆଉ ମୁଁ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି, because ବହୁତ ଲମ୍ବା ବ୍ଲଗ୍ ହେଇଗଲାଣି। ତ ଦେଖା ହେବ ଆପଣମାନଙ୍କ ସହିତ ବହୁତ ଜଲ୍ଦି ଗୋଟେ ନୂଆ ବ୍ଲଗ୍ରେ। Till then, take care, bye and like, share, subscribe କରିବାକୁ ଜମା ଭୁଲିବେନି। ବାଏ।